3100 ଟଙ୍କା ଧାନ କୁଇଣ୍ଟାଲ ଦେବା ଫଳରେ ସାରା ଓଡ଼ିଶାର ଚାଷୀ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା, ସେ କାର୍ଯ୍ୟକ୍ରମରେ ଏ 800 ଟଙ୍କା ଇନପୁଟ୍ ସବସିଡ଼ି ଯେଉଁଟା 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଦିଆହେଉଛି, ଏଟାକୁ ସ୍ୱାଗତ କରାଗଲା ଏବଂ ସାରା ଓଡ଼ିଶାର ସବୁ ଚାଷୀ ଏଥିରେ ଖୁସି ଅଛନ୍ତି ଆଉ ତାଙ୍କ ଆର୍ଥିକ ସ୍ଥିତି ବଢ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ଆମ 1300 ଟଙ୍କା କୁଇଣ୍ଟାଲ ଥିଲା 2014 ମସିହାରେ ସରକାରୀ ଦାମ 1310 ଟଙ୍କା, ଏବେ ସେଇଟା 10 ବର୍ଷ ପରେ 2300 ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ମୋଦି କେବଳ କଥା କୁହନ୍ତିନି, କାର୍ଯ୍ୟରେ କରନ୍ତି। ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଏ ପ୍ରୟାସ ହେଇଛି। ଆଜି ଆମେ ସିଏମ୍ କିଷାନ ସମ୍ମାନ ଯୋଜନା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆର୍ଥିକ ବଢ଼ାଇବା ପାଇଁ ତାଙ୍କୁ ସମ୍ମାନ ସୂଚକ ଯେଉଁ ପଇସା ଆର୍ଥିକ ସହାୟତା ଦିଆହେଉଛି, ତା ଫଳରେ ଚାଷୀର ଆର୍ଥିକ ବିକାଶ ହେଇପାରିବ। ଏବଂ ଜଳସେଚନ, 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି, ତାକୁ ମଧ୍ୟ ସ୍ୱାଗତ କରାଗଲା। ଏବଂ ସରକାର ଆଗାମୀ ଦିନରେ ଶୀତଳ ଭଣ୍ଡାର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେବା ପଲିସି ଆସିଛି, ତାକୁ ସ୍ୱାଗତ କରାଗଲା। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ପ୍ରୋସେସିଂ ୟୁନିଟ୍, ବିଶେଷ କରି କୃଷି ବଜେଟ୍ ଆଣିଥିବାରୁ ତାକୁ ମଧ୍ୟ ବୈଠକରେ ସମସ୍ତେ ସ୍ୱାଗତ କଲେ। ଏବଂ 11 ମାସ ଭିତରେ ଆମେ 7000 କୋଟି ଟଙ୍କାର ବଜେଟକୁ ଆମେ 11 ମାସ, 10 ମାସ ଭିତରେ ଆମେ ଏ ବଜେଟକୁ 14,000 କୋଟି ଟଙ୍କାରେ ଡବଲ, ଦୁଇଗୁଣା କରାହେଇଛି ବଜେଟକୁ, ସେଥିପାଇଁ ମଧ୍ୟ ସ୍ୱାଗତ କରାଗଲା। ଏବଂ ଅର୍ଗାନିକ୍ ଫାର୍ମିଂ ପାଇଁ ଅଧିକ ଉତ୍ସାହିତ କରାଯିବ ଏବଂ ଆମେ ସବୁ ଚାଷୀ ଯେଉଁ ଗୋପାଳନଠୁ ଆରମ୍ଭ କରି ସବୁ ଚାଷ, କ୍ୟାସ୍ କ୍ରପ୍, ତାକୁ ଗୁରୁତ୍ୱ ଦିଆଯିବ ଯେ ଚାଷୀ ଆମେ କ୍ୟାସ୍ କ୍ରପ୍ ଜରିଆରେ ଆମେ ଅଧିକ ଉପାର୍ଜନ କରିପାରିବା। Value base, value agro based industry, value addition ଜରିଆରେ ଚାଷୀର ରୋଜଗାର ବଢ଼ିପାରିବ। ତେଣୁ ତା ପାଇଁ processing unit, agro based industry ଏକୁ ଗୁରୁତ୍ୱ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଗୋପାଳନଠୁ ମତ୍ସ୍ୟ ଚାଷଠୁ ଆରମ୍ଭ କରି ୟା ପାଇଁ ମଧ୍ୟ ସରକାର ଯେଉଁ ପ୍ୟାକେଜ୍ କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରାଗଲା।